ଆଜି ଆମେ ସେଠି ସବୁ ଦୋକାନରେ ପଚାରିକି ବୁଝିଲୁ, କିନ୍ତୁ ସମସ୍ତେ ସେଠି କହିଲେ ଯେ ଖରାପ ଚିନି କେହି ବି ବିକ୍ରି କରୁନାହାନ୍ତି। ଆଉ ଆମେ ବି ଯୋଉ ଟଲିରେ ଏଠିକି ଜିନିଷ ପଠେଇଥିଲୁ, ସେ ଟଲିବାଲା ସହିତ ବି ଦେଖା ହେଲାନି। ମତେ ଲାଗୁଛି ଟଲିବାଲା ମାର୍କେଟରୁ ଜିନିଷ ନେଇକି ଆସିଲା ବେଳେ ହିଁ କିଛି ଗୋଟେ ଗଡ଼ବଡ଼ ହେଇଛି।
Excuse me, please. ଆଜ୍ଞା, ଏଠି କିଏ? Sorry. କୋଉଠି ଚେୟାର କାହିଁ? ହଁ, ଚେୟାର। ମତେ ଖାଇବାକୁ ଦିଅ, ମୁଁ ଖାଇବି, ମତେ ଭୋକ ଲାଗେ। ମତେ ଭୋକ ଲାଗେ, ଖାଇବି। ହଁ, ଖାଇବି।
ଏଠି କିଛି ବି ଖାଇବାକୁ ରନ୍ଧା ହେଇନି, ଯାଅ ଏଠୁ।
ଏତେ ହୋଟେଲ କରୁଛ, ଖାଇବାକୁ ନାହିଁ, ମତେ କଣ ମଜାକ ଭାବୁଛ?
କହିଲି ନା, ଯାଅ ଏଠୁ।
ମୁଁ ଯିବିନି, ମୁଁ ଖାଇକି ଯିବି।
ଯାଅ ଏଠୁ।
ପ୍ରିୟା, ରୁହ, ଉଠ।
ମୁଁ ଉଠିବିନି।
ଉଠ କହିଲି।
Don't touch me, ମୁଁ ଖାଇକି ଯିବି।
ଉଠ। ସେ କଣ କହିଲେ ଶୁଭିଲାନି? ଖାଇବା ରନ୍ଧା ହେଇନି, ଏବେ ଯାଅ ଏଠୁ।
ମୁଁ ଯିବିନି, ମୁଁ ଖାଇକି ଯିବି।
ଏ ହୋଟେଲ ଭଦ୍ର ଲୋକ ବସି ଖାଇବା ପାଇଁ, ତମ ଭଳିଆ ମଦୁଆ ମାତାଲଙ୍କ ପାଇଁ ନୁହଁ।
Excuse me, please. କଣ କହିଲ? ମୁଁ ହଉଛି ମଦୁଆ? ମୁଁ ଅଭଦ୍ର? ହଁ, ଦେଖନ୍ତୁ, ଯାହା ଟିକେ ମଦ ପିଇଦେଇଛି, ନିଶା ହେଇଛି। ହଁ, ମତେ କଣ ଅଭଦ୍ର କହୁଛ? ମିଷ୍ଟର, ମୁଁ କୋଉ ଡକାୟତ ନୁହଁ କି ଚୋର ନୁହଁ। ଏଠି ମୁଁ ଚୋରି କରିବାକୁ ଆସିଛି? ମୁଁ ଏଠି ଖାଇବାକୁ ଆସିଛି। ମୁଁ ଏଠୁ ଖାଇକି ଯିବି, ନହେଲେ ହଲେଇବି, ନହେଲେ କୁଆଡ଼େ ଯିବିନି। ଏଠି ବସିଲେ ମୁଁ ବସିଲେ।
ଉଠ।
ମୁଁ ଉଠିବିନି।
ଉଠ କହିଲି।
ମୁଁ ଉଠିବିନି।
ଉଠ, ଯାଅ ଏଠୁ।
ଏମିତି ଲୋକଙ୍କ ସହିତ କ'ଣ କରିବାକୁ ପଡ଼େ ସେଟା ମୁଁ ଠିକ୍ ସେ ଜାଣିଛି।
ମୁଁ ଖାଇକି ଯିବି।
ତମର କିଛି ବି କରିବା ଦରକାର ନାହିଁ ବିଷ୍ଣୁ, ତମେ ଯାଅ ଏଠୁ। ଏଠି ତମର କିଛି ଦାଦାଗିରି ଦେଖେଇବାକୁ ଚେଷ୍ଟା କରନି, ପ୍ଲିଜ ଯାଅ ଏଠୁ।
ନାଇଁ ପ୍ରିୟା, ମୁଁ ଏମିତି ଲୋକଙ୍କ ଅଭଦ୍ରାମି ଜମା ବି ବରଦାସ୍ତ କରିବିନି। ୟାକୁ ତ ବୁଦ୍ଧି ଶିଖେଇବାକୁ ପଡ଼ିବ। ଚାଲ ଚାଲ ଚାଲ।
ରୁହ ବିଷ୍ଣୁ। ଆରେ ବିଷ୍ଣୁ, ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ? ଏଠି କିଏ ମାରପିଟ କରିବାକୁ ମୁଁ ଟୋଟାଲି ଦେଖିବାକୁ ଚାହୁଁନି। ରୁହ ପ୍ଲିଜ।
ମାଉସୀ, ସେଇଠୁ ଗୋଟେ ଗ୍ଲାସ ପାଣି ଦେଲ।
ନାଇଁ।
ଚୁପ୍।
ମୁଁ ଖାଇବି।
ଚୁପ୍।
ମୁଁ ଖାଇବି।
ଚୁପ୍ କହିଲି। ରୁହ, ଧରିଥାଉ ଟିକେ।
ମୁଁ ଖାଇବି, ମୁଁ ପିଇବି।
ପିଅ, ପି କହିଲି, ପି।
ମୁଁ ପିଇବିନି।
ପି ପୁରା। ସବୁ କାମ ଦାଦାଗିରିରେ ନୁହଁ, କିଛି କାମ ଗାନ୍ଧୀଗିରି ଦେଖି କରାଯାଇପାରେ। ୟାକୁ ମାରପିଟ କରି ନୁହଁ, ୟାକୁ ଖାଲି ଲେମ୍ବୁ ପାଣି ଦେଇ ନିଶା ଛଡ଼େଇବା ଦରକାର ଥିଲା। ଏବେ ନିଶା ଛାଡ଼ିଲା।
Chicken. Thank you. Bye.
Bye bye.
ତମର ନିଶା।
ଏବେ ଏମିତି ହିଁ କିଛି କରି ମୋ ମୁଣ୍ଡରେ ଯେଉଁ ଗୁଣ୍ଡାର ଷ୍ଟାମ୍ପ ଲାଗିଛି ତାକୁ ଲିଭେଇବାକୁ ହେବ। ମୁଁ ଗୋଟେ ଗୁଣ୍ଡା ବୋଲି ପ୍ରିୟା ଯାହା ଭାବିଛନ୍ତି, ତାଙ୍କର ସେ ଭୁଲ ଧାରଣା ମୋତେ ଦୂର କରିବାକୁ ପଡ଼ିବ। ଆଚ୍ଛା ମାଉସୀ, ଏ ଆଇଡ଼ିଆଟା କେମିତି ଲାଗିଲା?
ବହୁତ ହି ଭଲ। ଦାଦାଗିରି ନୁହଁ, ଗାନ୍ଧୀଗିରି କରିକି ସେ ଲୋକକୁ ତମେ ବହୁତ ଭଲ ଭାବରେ ବୁଝେଇଦେଲ।
ହଁ, ଠିକ କହିଲ।
ଏତେ ଆଉ ହସନି ବିଷ୍ଣୁ, ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଆଉ ତମେ କ'ଣ ସେଇଟା ବି ସମସ୍ତେ ଜାଣିସାରିଛନ୍ତି। ସେଇଥିପାଇଁ କହୁଛି, ଏଠି ଏସବୁ ଡ୍ରାମା କରି ନିଜକୁ ଭଲେଇ ଦେଖେଇବାକୁ ଚେଷ୍ଟା କରନି, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ଗୋଟେ ଦିନ ବି ତମେ କାହାକୁ ନ ମାରିଲେ ତମକୁ ଭଲ ଲାଗେ ନା, ଆଉ ସେମିତି ନ କଲେ ତମକୁ ରାତିରେ ନିଦ ବି ହୁଏନି, କାହିଁକି ନା ସେଇଟା ତମର ସବୁଦିନର ଅଭ୍ୟାସ ଆଉ ଗୋଟେ ନିଶା।
ତାହେଲେ ତ ମୁଁ କହିବି ପ୍ରିୟା, ମୋ ଅସଲ ଚେହେରା କ'ଣ ତମେ ଏଯାଏଁ ଦେଖିନ କି ଜାଣିନ। ପ୍ରକୃତରେ ତମେ ଯେମିତି ଭାବୁଛ, ଆଉ ଧୀରେ ଧୀରେ ସତଟା କ'ଣ ତମେ ନିଶ୍ଚୟ ଜାଣିବ। See you.
ନା, ମୁଁ ଏ କଥାକୁ ମାନି ନେଇପାରୁନି। ବିଷ୍ଣୁ କେବେ ଏତେ ଭଲ ହେଇପାରିବେନି। ହିଂସା ବାଟ ଛାଡ଼ି ସିଏ ଭଲ ବାଟରେ ଚାଲିବେ, ସେଇଟା ମୁଁ ବିଶ୍ୱାସ କରିବିନି।
ଏ ହେ, ସେ ବାସନ ଗୁଡ଼ା କେତେବେଳୁ ପଇଲାଣି, ମୁଁ ଯାଏ ତାକୁ ଉଠେଇ ଦିଏ।
ପ୍ରିୟା, ମୁଁ ଜାଣିଛି ତମେ ସେ ବିଷ୍ଣୁଙ୍କୁ ନେଇ ବହୁତ ଟେନସନ୍ ଅଛ ନା? ମୁଁ ଗୋଟେ କଥା କହିବି, ଯଦି ଆମେ ନ ଚାହିଁବା ତାହେଲେ ଆମକୁ କେହି ବି ଟେନସନ୍ ଦେଇପାରିବେନି। ତେଣୁ ମୁଁ ସଜେଷ୍ଟ କରିବି ତମେ ସେ ବିଷ୍ଣୁଙ୍କ କଥା ଭାବିବା ଛାଡ଼ିଦିଅ। ଦେଖିବ ସବୁ ଟେନସନ୍ ଆପେ ଆପେ ଦୂର ହେଇଯିବ। ଏବେ ଚାଲ ଘର ଭିତରକୁ ଚାଲ। ଆକ୍ଚୁଆଲି ମୋ ଫାଇନାଲ୍ ଏକ୍ଜାମ୍ ପାଇଁ ତମଠୁ ଗୋଟେ ବୁକ୍ ନେବାର ଥିଲା।
ହଉ ଠିକ୍ ଅଛି, ଚାଲ ଯିବା।
ଚାଲ।
ଓହ, କି ଅଠାଲୋ।
ଭାଇ, ଏ ଗନ୍ଧଉଛି କ'ଣ?
ଗନ୍ଧଉଛି ହାରା, ଏଇଟା ହଉଛି ପପୁ ମାଲେ କିରା ସେମିତି ଗନ୍ଧାଇ ଆର। ହେ ବୁଝିଲ, ଏରା କି ଆକ୍ଟିଂରେ କି ଆକ୍ଟିଂ କଲି ଏରା, ମୁଁ ଭାବୁଛି ଏବେ କିରା ଫିଲ୍ମରେ କରିବି। ମୁଁ ଏମିତି ସେଠି ଆକ୍ଟିଂ କଲି, ଏରା ହୋଟେଲରେ ମୋତେ କେହି ବି ଜାଣିପାରିଲେନି।
ଭାଇ, ଗୋଟେ କାମ କରୁନ, ତମେ ସର୍କସରେ ଜୋକର ହଉନ, ବହୁତ ଟଙ୍କା କମେଇବ।
ହେରା ଜୋକର ନୁହଁ ବେ, ହେରା ମୁଁ ହିରୋ ହବି, ମାନେ ହ୍ରିତିକ ରୋଶନର ରୋଲ୍ କରିବି।
କ'ଣ ହେଲା ହିରୋ? ତମେ ହିରୋ ହବ? ଉଠ ଉଠ।
ଆବେ କ'ଣ ଉଠ?
ଉଠ ଆଗ।
ହେରା କ'ଣ?
ଉଠ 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 ଉଠ।
ଆବେ ଉଠ କ'ଣ ବେ?
ଏଠିକି ଆସ। ଅସଲ ହିରୋ ଦେଖ ସିଆଡୁ ଆଉଛନ୍ତି, ଆମ ବିଷ୍ଣୁ ଭାଇ।
ସାରା ଚାଲ ଚାଲ ସାଙ୍ଗ, ବା ବା ଇଏ ଏରା ସାଙ୍ଗ, ମୁଁ ପ୍ରିୟା ଭାଉଜ ହୋଟେଲକୁ ଯାଇଥିଲି ବୋଲି ସେଠି ମୋତେ କେହି ଚିହ୍ନି ପାରିଲେନି ତ?
ଭାଇ ଆସ ଆସ ଆସ।
କିରା ମାନେ କେହି ଜାଣିନାହାନ୍ତି ତ?
ନା ନା।
ହେରା ସାଙ୍ଗ, ମୋତେ ଗୋଟେ କଥା କହିଲୁ, କିରା ଏମିତି କରିକି ଲାଭ କ'ଣ? ହେରା ଏମିତି କଲେ କ'ଣ ଗୋଟେ କାମରେ ଭାଉଜ ତୋତେ ବିଶ୍ୱାସ କରିଯିବେ? ହେରା ସେ କ'ଣ ଭାବିବେ ତୁ ଭଲ ପିଲା ହେଇଗଲୁ, ହେରା ଗୁଣ୍ଡାଗର୍ଦି କରୁନୁ, ହେରା ତୋ ସ୍ୱଭାବ ଚେଞ୍ଜ ହେଇଗଲାଣି ବୋଲି?
ଏ ପାଗଳ ହେଇଛୁ ନା କ'ଣ? ପ୍ରିୟା ଏତେ ଜଲ୍ଦି ମାନିବା ଝିଅ ନୁହନ୍ତି। ମୋତେ ନେଇ ତାଙ୍କର ଯେଉଁ ଧାରଣା ଅଛି ସେଟାକୁ ଯଦି ବଦଳେଇବାକୁ ହୁଏ ତାହେଲେ ମୋତେ ବହୁତ କିଛି କରିବାକୁ ପଡ଼ିବ। ତମେ ଏଠୁ ଜଲ୍ଦି ଗଲ।
କ'ଣ?
ଜଲ୍ଦି ଯାଅ। ତମେ ଏଠି ଗଲା ପରେ ମୋର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ଜଲ୍ଦି ଯାଅ, ଜଲ୍ଦି ଯାଅ। ଆଣ୍ଟି, ଆଣ୍ଟି, ଆରେ କୁଆଡ଼େ ଯାଇଥିଲେ?
ଆରେ ବାବା, ମୁଁ ଏଇ ମନ୍ଦିର।
ଆସନ୍ତୁ ଆସନ୍ତୁ ଆସନ୍ତୁ। କୁଆଡ଼େ ଯାଇଥିଲେ?
ମୁଁ ମନ୍ଦିର ଯାଇଥିଲି, ଗୁରୁଜୀଙ୍କ ପାଖରେ ଟିକେ କାମ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆସନ୍ତୁ ବସନ୍ତୁ। ଗୋଟେ ଚା ଦେଲୁ।
ଆରେ ଆରେ, ନାଇଁ ନାଇଁ ବାବା, ମୁଁ ଚା ପିଏନି।
ଆଚ୍ଛା ଥାଉ ଥାଉ। ଆଚ୍ଛା ଠିକ୍ ଅଛି, ଆପଣ ଯଦି ମନା କରୁଛନ୍ତି ମୁଁ ଜିଦ୍ କରିବିନି। କିନ୍ତୁ ଆଣ୍ଟି, ଆପଣଙ୍କ ସହିତ ମୋର ଆଉ ଗୋଟେ ବିଷୟରେ କଥା ହେବାର ଅଛି।
ମୋ ସହିତ କି କଥା?
ଆଜ୍ଞା। ଆଚ୍ଛା ଆଣ୍ଟି, ଆପଣ ଭାବୁନାହାନ୍ତି ଲୋକ ନଜରରେ ଆସିବା ପାଇଁ ଆମକୁ କିଛି ଗୋଟେ ଭଲ ଆଉ ବଡ଼ କାମ କରିବା ଉଚିତ?
ହଁ, ନିଶ୍ଚୟ, ସେମିତି କରିପାରିଲେ ତ ବହୁତ ଭଲ।
ହଁ ଆଣ୍ଟି, ସେଇଥିପାଇଁ ମୁଁ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିବି ବୋଲି ଭାବିଛି।
ଆରେ ବା, ଏଇଟା ତ ବଢ଼ିଆ କଥା।
ଆଜ୍ଞା, ଆଉ ଗୋଟେ ବଢ଼ିଆ କଥା ହେଲା, ସେଇ ବିଜନେସଟା ମୁଁ ଆପଣଙ୍କ ସହିତ ମିଶିକି କରିବାକୁ ଚାହେଁ।
ମୋ ସହିତ?
ଆଜ୍ଞା।
ମୋ ସହିତ କି ବିଜନେସ୍?
ଆକ୍ଚୁଆଲି ଆପଣ ଯେଉଁ ଏତେ ବଢ଼ିଆ ଆଚାର ବନାନ୍ତି, ସେଇ ଆଚାରକୁ ମୁଁ ଦେଶ ବାହାରକୁ ଏକ୍ସପୋର୍ଟ କରିବାକୁ ଚାହେଁ। କୋଉଠିକି କେମିତି ପଠାଯିବ ସେ ଦାୟିତ୍ୱ ମୋର। ଆପଣ ଖାଲି ଆଚାର ବନେଇବେ, ଆଉ ସେଥିରେ ଯେତିକି ବି ଟଙ୍କା ଦରକାର ସେଇଟା ମୁଁ ବୁଝିବି।
କିନ୍ତୁ ବାବା, ତମେ ଯାହା କହୁଛ ସେସବୁ ମୁଁ କେମିତି କରିପାରିବି? ବିଜନେସ୍ ପୁଣି ମୁଁ? ନାଇଁ ବିଷ୍ଣୁ, ମୋ ଦ୍ୱାରା ସେସବୁ ହବନି।
ଆଣ୍ଟି, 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 ଆପଣ ନା କାହିଁକି କହୁଛନ୍ତି? ଦେଖନ୍ତୁ, ଆପଣ ଏବେ ଯାହା କରୁଛନ୍ତି ସେଇଟା ବି ତ ଗୋଟେ ବିଜନେସ୍ ନା, ଆଉ ଏଇଟା ବି ସେମିତିକା ହିଁ ବିଜନେସ୍। ଆପଣ ଖାଲି ଆଚାର ବନେଇବେ ଆଉ ତା ବଦଳରେ ଆପଣ ଏକ୍ସଟ୍ରା ଇନକମ୍ କରିବେ। ଏକ୍ସଟ୍ରା ଇନକମ୍ କରିବାରେ ପ୍ରୋବ୍ଲେମ୍ କ'ଣ? ଏକ୍ସଟ୍ରା ଇନକମ୍ କଲେ ପୂର୍ବୀ, ପଲ୍ଲବୀ ଦିଦି ଆଉ ପ୍ରିୟା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ସେସବୁ ପୁରା ହେବା ପାଇଁ ଆପଣଙ୍କୁ ସାହାଯ୍ୟ ମିଳିବ। ଆଣ୍ଟି, ଆପଣ ବେଶୀ କିଛି ଭାବନ୍ତୁନି, ଖାଲି ହଁ କହିଦିଅନ୍ତୁ। ଦେଖନ୍ତୁ, ଏଥିରେ ଖାଲି ମୋର ଫାଇଦା ହେବନି, ଆପଣଙ୍କର ବି ଲାଭ ହେବ। ଭଲରେ ରହିବା ପାଇଁ କାହାଠୁ କିଛି ଉଧାର ନ କରି ଘରେ ଯାହା ଆବଶ୍ୟକ ଜିନିଷ ଅଛି ସେସବୁ ପୁରା କରିବା ପାଇଁ ଗୋଟେ ଏକ୍ସଟ୍ରା ଇନକମ୍ ରହିବା ଦରକାର ନା।
ଠିକ୍ କହୁଛ ବିଷ୍ଣୁ, ଆଜିକାଲି ବଜାର ଦର ଯାହା ହେଲାଣି, ଘର ଖର୍ଚ୍ଚ ତୁଲେଇବାକୁ ହେଲେ ମୋ ରୋଜଗାର ବି ବଢ଼ିବା ଦରକାର।
ତାମାନେ ଆପଣ ହଁ କହୁଛନ୍ତି ତ? ତାହେଲେ ଆମେ ଏଇ ବିଜନେସଟାକୁ ଆରମ୍ଭ କରିବା। ଇନଭେଷ୍ଟମେଣ୍ଟ ମୋର ଆଉ ପରିଶ୍ରମ ଆପଣଙ୍କର। ଆମେ ଦି ଜଣ ମିଶି ଏ ଆଚାର ଏକ୍ସପୋର୍ଟ ବିଜନେସ୍ କରିବା। ଠିକ୍ ଅଛି?
ଠିକ୍ ଅଛି ବିଷ୍ଣୁ, ତେବେ ମୁଁ ଆଗେ ଯାଇ ଘରେ ଟିକେ ସମସ୍ତଙ୍କ ସାଙ୍ଗେ କଥା ହେଇଯାଏ। ତମେ ଗୋଟେ କାମ କର, ସନ୍ଧ୍ୟାବେଳେ ଘରକୁ ଆସ, ତାପରେ କେମିତି କ'ଣ କରିବା ଘରେ କଥା ହେଇଯିବା।
ହଉ ଆଣ୍ଟି, ଠିକ୍ ଅଛି।
ମୁଁ ତାହେଲେ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ରହିଲି ଆଣ୍ଟି।
ସାଙ୍ଗ, କି ଆଇଡିଆ ଲଗେଇବ, all the best.
Thank you, thank you. ୟା ପରେ ପ୍ରିୟା ମୋତେ କହିବେ ଗୁଣ୍ଡା ବୋଲି, ସେଇଟା ମୁଁ ତାଙ୍କୁ ଜମା ବି ସୁଯୋଗ ଦେବିନି। ଆଉ ଏମିତିରେ ବି ମୁଁ ସତରେ ଗୁଣ୍ଡା ତ ନୁହଁ ନା। ଏଣିକି ସେ ବୁଝିବେ ଏ ବିଷ୍ଣୁ ଗୁଣ୍ଡାଗିରି ନୁହଁ, ବିଜନେସ୍ କରି ଟଙ୍କା ରୋଜଗାର କରିବାରେ ବିଶ୍ୱାସ ରଖେ।
ବିଷ୍ଣୁ, କ'ଣ ହେଇଛି? କ'ଣ ତୁ ଭାବୁଛୁ?
ମାମା, ଆମେମାନେ ଏମିତିଆ କ'ଣ ପାଇଁ?
ମାନେ କ'ଣ ଏମିତି? ମୁଁ ତୋ କଥା ବୁଝିପାରୁନି, ତୁ କ'ଣ କହିବାକୁ ଚାହୁଁଛୁ?
ଆମ ପାଖରେ କ'ଣ ନାହିଁ ମାମା? ନା ସମ୍ମାନ, ଟଙ୍କା, ଧନ ସମ୍ପତ୍ତି ସବୁକିଛି ତ ଅଛି, କିନ୍ତୁ ଆମ ମନରେ ଶାନ୍ତି ନାହିଁ। ପ୍ରୋବ୍ଲେମ୍ ଯେମିତି ଆମ ଚାରିପାଖରେ ଘେରି ହେଇଯାଇଛି, ଆଉ ସେସବୁକୁ ସଲ୍ଭ କରିବାକୁ ଯାଇ ଆମେ ଦୁନିଆ ପ୍ରକାରର ପଲିଟିକ୍ସରେ ବେଶୀ ହେଇଯାଇଛୁ। ଲାଗୁଛି ଯେମିତି ଦିନ ରାତି 24 ଘଣ୍ଟା ଆମେ କୌଣସି ଗୋଟେ ଲଢ଼େଇ ଲଢ଼ି ଚାଲିଛୁ, ଆଉ ସେଇଥିପାଇଁ ଆମ ମନରେ ରାଗ ପ୍ରତିହିଂସା ବସା ହେଇ ବାନ୍ଧି ରହିଛି। ଏମିତି ନ ହଉ, ଦିନେ ସେଇ ରାଗ ଆଉ ପ୍ରତିହିଂସା ନିଆଁରେ ଆମେ ଜଳି ପୋଡ଼ି ପାଉଁଶ ହେଇଯାଉ।
ଆମଠୁ ଯେଉଁମାନେ ଗରିବ, ଦିନ ମଜୁରିଆ, ନିତିଦିନିଆ ଖଟି ଖାଉଥିବା ଲୋକମାନଙ୍କୁ ଦେଖ, ସେମାନଙ୍କ ପାଖରେ ଆମ ଭଳି ଟଙ୍କା, ଧନ ସମ୍ପତ୍ତି, ସୁନା ଗହଣା କିଛି ବି ନାହିଁ। ହେଲେ ସେମାନେ ଶାନ୍ତିରେ ଅଛନ୍ତି, ତାଙ୍କ ନିଜ ପରିବାର ସହିତ ଆମଠୁ ବହୁତ ବେଶୀ ଖୁସିରେ ଜୀବନ ଯାପନ କରୁଛନ୍ତି। କ'ଣ ପାଇଁ ମାମା, ଏମିତିଆ କ'ଣ ପାଇଁ?
ଆମ ସାଙ୍ଗରେ ଦେଖ, ତୋ ବାବାଙ୍କୁ ଦେଖିପାରୁଛୁ? ଆଜି ବି ତୋ ବାବାଙ୍କର ଗୋଟେ ଗୋଡ଼ ଜମା ବି କାମ କରୁନି। ୟାର କାରଣ କ'ଣ ଜାଣିଛୁ ବିଷ୍ଣୁ?
ମାନେ ମୁଁ କିଛି ବୁଝିପାରିଲିନି।
ଗୋଟେ ବିଡିଓ ତାଙ୍କୁ ଗୁଳି କରିଥିଲା। କ'ଣ ଦୋଷ ଥିଲା ତାଙ୍କର କହ? କ'ଣ ଦୋଷ ଥିଲା? ସେ କିଛି ବି କରିନାହାନ୍ତି, ସେ କେବଳ ତାଙ୍କ କାମ କରୁଥିଲେ, ଯୋଉଟା ସେ ବିଡିଓ ଆଖିକୁ ଗଲାନି। ସେ ବିଡିଓ ତ ବାବାଙ୍କ ଜୀବନକୁ ବର୍ବାଦ କରିବା ପାଇଁ ଏସବୁ କରିଲା। ୟାର ଅର୍ଥ କ'ଣ ତୁ ଜାଣିଛୁ ବିଷ୍ଣୁ? ୟାର ଅର୍ଥ ହେଉଛି ବାହାରୁ ଚିକ୍ ଚିକ୍ ଦିଶୁଥିବା ଏ ଦୁନିଆଟା ସତରେ ଗୋଟେ ଜଙ୍ଗଲ ପରି। ଏଠି ଜଙ୍ଗଲି ଆଇନ ଚାଲିଛି, ଯିଏ ଲଢ଼ି ନ ପାରିଲା ସେ ମଲା। ସେଇଥିପାଇଁ ତ ଏ ଦୁନିଆରେ ସମସ୍ତେ 24 ଘଣ୍ଟା ଲଢ଼ୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଆମ ଭଳି ଧନୀ ଲୋକଙ୍କ ଲଢ଼େଇ ଆମଠୁ ଟିକେ ତଳେ ଥିବା ଧନୀ ଲୋକଙ୍କ ସହିତ, ଆଉ ଗରିବ ଲୋକ ନିଜ ସହିତ, ପରିସ୍ଥିତି ଆଉ ଭାଗ୍ୟ ସହିତ ଲଢ଼େଇ। ଏ ଜଙ୍ଗଲର ଗୋଟେ ନିୟମ ହେଉଛି ଲଢ଼େଇ। ଆଉ ବାକି ରହିଲା ରାଗ ଆଉ ପ୍ରତିହିଂସା କଥା। ଏ ଜଙ୍ଗଲରେ ରହିବାକୁ ହେଲେ ନା ବିଷ୍ଣୁ, ତୋ ମନ ଭିତରେ ସେ ରାଗକୁ ପାଳି ପୋଷି ରଖିବାକୁ ହବ। ଏ ଦୁନିଆ ଆଗରେ ତତେ ଲଢ଼େଇ କରିବା ପାଇଁ ହେଲେ ସେ ରାଗକୁ ନା ତତେ ତୋର ହତିଆର କରିବାକୁ ପଡ଼ିବ। ଆଉ ଯଦି ସେ ରାଗକୁ ତୁ ମନ ଭିତରୁ ଥରେ ବାହାର କରିଦେବୁ ନା, ତାହେଲେ ତୁ ସମସ୍ତଙ୍କର ଶିକାର ହେଇଯିବୁ। ଆଉ ଏଇଟା ହେଉଛି ଏ ଦୁନିଆର ସବୁଠୁ ବଡ଼ ସତ। ତୁ ବୁଝୁଛୁ ନା ବିଷ୍ଣୁ ମୁଁ କ'ଣ କହୁଛି? ସାବାସ। ୟା ପରଠୁ ଆମେ ଯୋଉ କାମ ବି କରୁଛେ, ତୁ ତାକୁ ଯେମିତି କେବେ ବି ଛୋଟ ନ ଭାବୁ। ଆଉ ସେଇ ସବୁ କରିକି ଆମେ ଭୁଲ କରୁଛୁ ବୋଲି ତୋ ମନ ଭିତରେ କେବେ ବି ଆଣିବୁନି। ତୋର ମାମା ତତେ ଆଜି ଯୋଉ ବାଟ ଦେଖାଉଛି, ଆଗକୁ ବି ଦେଖେଇବ, ସେଇଟା ହେଉଛି ଠିକ ବାଟ। ଆଉ ଥରେ ଯଦି ତୁ ସେଥିରୁ ଓହରି ଯାଉନା, ତାହେଲେ ସବୁ କିଛି ଘିନି ନେଇଯିବ, ସବୁ କିଛି।
କିନ୍ତୁ ମୁଁ ମୋ ରାସ୍ତା ବାଛି ନେଇଛି ମା। ମୋତେ ଏବେ ସତ୍ ବାଟରେ ହିଁ ଚାଲିବାକୁ ହବ ଆଉ ପରିଶ୍ରମ କରି ଇଜ୍ଜତ କମେଇବାକୁ ହବ। ମୋତେ କ୍ଷମା କରିଦେବ ମା, ମୁଁ ତ ମୋ ନୀତି ନିୟମ ଆଉ ଅନୁଶାସନ ବିରୁଦ୍ଧରେ ଯାଉଛି। ମୋତେ ଯାହା ହେଲେ ବି ଜଣେ ସଚ୍ଚୋଟ ଆଉ ଭଲ ମଣିଷ ହେଇ ଦେଖିବାକୁ ହବ।
ନିଅ, ଏଇ ଟପିକଟା ପଢ଼। ଆଚ୍ଛା ପ୍ରେମ, ତମେ ଯୋଉଟା ଚାହୁଁଥିଲ ସେଇଟା ତ ହବାକୁ ଯାଉଛି।
ମାନେ ତମର ତ ସବୁ ଏକ୍ଜାମ୍ ସରିଗଲାଣି, ବାସ୍ ଖାଲି ଆଉ ଫାଇନାଲ୍ ଏକ୍ଜାମ୍ ବାକି ଅଛି। ଆଉ ଫାଇନାଲ୍ ଏକ୍ଜାମ୍ ପରେ ତମେ ତ IAS officer ହେଇଯିବ।
ତମ ସମୟ ବି ଆସୁଛି ପ୍ରିୟା, ଟେନସନ୍ ନିଅନି। ପ୍ରିୟାଙ୍କୁ ତ ମୁଁ ଭଲ ପାଏ, ସେଇଟା ତ ସମୟ ଆସିଲେ ତାଙ୍କୁ କହିବି। ଏବେ କିନ୍ତୁ ତାଙ୍କ ମନରେ କ'ଣ ଅଛି ସେଇଟା ଜାଣିବା ମୋର ନିହାତି ଦରକାର। ଆଚ୍ଛା ପ୍ରିୟା, ତମେ ତମ ଫ୍ୟୁଚରକୁ ନେଇ କ'ଣ ଭାବିଛ?
ପ୍ରଥମେ ମୁଁ ଆଗେ OS ପାଇ BDO ହେବାକୁ ଚାହୁଁଛି।
ହଁ, ସେଇଟା ତ ତମେ ହେଇଯିବ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତମେ ତାପରେ କ'ଣ କରିବ?
ତାପରେ ଆଉ କ'ଣ ହବ? ଜଣେ BDO ହିସାବରେ ମୁଁ ମୋ ନିଜ କାମ କରି ଦେଶ ସେବା କରିବି ଆଉ ଜନସେବା କରିବି।
ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ସେଇଟା ତ ଦେଶ ପାଇଁ ଆଉ ଲୋକମାନଙ୍କ ପାଇଁ, କିନ୍ତୁ ନିଜ ପାଇଁ?
ପ୍ରିୟା, ପ୍ରିୟା, ଜାଣିଛୁ ଗୋଟେ କଥା?
କ'ଣ ହେଲା ମା? ତୁ ଏତେ ଖୁସି ଜଣା ପଡୁଛୁ।
ଖୁସି ହେବିନି କେମିତି? ଆମର ଟଙ୍କାକୁ ନେଇ ଯେଉଁ ସମସ୍ୟା ଥିଲା ସେଇଟା ଦୂର ହେଇଯିବ, ଆମ ରୋଜଗାର ବଢ଼ିବ।
କେମିତି?
କେମିତି ନା, ମୁଁ ଗୋଟେ ବ୍ୟବସାୟରେ ଅଂଶୀଦାର ଗ୍ରହଣ କରିବାକୁ ଯାଉଛି। ମୋ କାମ ହେଉଛି ଆଚାର ତିଆରି କରିବା, ଆଉ ସେଇ ଆଚାର ଦେଶ ବାହାରକୁ ପଠାହବ।
ତାମାନେ ଆଚାର ଏକ୍ସପୋର୍ଟ ବିଜନେସ୍?
ହଁ।
କିନ୍ତୁ ମା, ତୁ ସେଇଟା କେମିତି କରିବୁ?
କେମିତି ନା, ମୁଁ ଖାଲି ଆଚାର ତିଆରି କରିବି, ଆଉ ସେଇ ଆଚାର ବାହାରକୁ ପଠେଇବା ଦାୟିତ୍ୱ ହେଉଛି ବିଷ୍ଣୁଙ୍କର। ବିଷ୍ଣୁ ଆଉ ମୁଁ ସାଙ୍ଗ ହେଇକି ବିଜନେସ୍ କରିବୁ।